ଆଜି ଆମର ଆନ୍ତର୍ଜାତିକ ଦିବସ ଯେଉଁ ଡ୍ରଗ୍ ଟ୍ରାଫିକିଂ ଏଗେନଷ୍ଟରେ, ସେଥିପାଇଁ ଆମର ଯେଉଁ ଭୁବନେଶ୍ୱରର ଅଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଆମର ସିଟି ବାଇକର୍ସ, ସେମାନେ ଆଗେଇ ଆସିଛନ୍ତି ଯେଉଁ ସମାଜକୁ ବାର୍ତ୍ତା ଦେବା ପାଇଁ ଡ୍ରଗ୍ସ ଏଗେନଷ୍ଟରେ। ଆପଣ ଜାଣିଥିବେ, ଯୁବପିଢ଼ି ଏବେ ଅଧିକ ମାତ୍ରାରେ ନିଶା ସେବନ କରୁଛନ୍ତି। ଆମେ ପୋଲିସ ତରଫରୁ ରେଡ୍ ମଧ୍ୟ ଟାଇମ୍ ଟୁ ଟାଇମ୍ କରୁଛୁ। ଅନେକ ପରିମାଣର ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ ସିଜ୍ ମଧ୍ୟ କରୁଛୁ। ତେଣୁ ଏନଫୋର୍ସମେଣ୍ଟ ହେଉଛି ଗୋଟେ ଦିଗ, ଆଉ ଗୋଟେ ଦିଗ ରହୁଛି ଯେଉଁ ଡିମାଣ୍ଡ ରିଡକ୍ସନ୍, ଯେ ଲୋକ ପିଲାମାନେ କେମିତି ତାର ଯେଉଁ ଡ୍ରଗ୍ସର ନେଗେଟିଭ୍ ଇଫେକ୍ଟ ତା ଉପରେ ଆୱେର୍ ହେବେ, ସୋ that କି ଆମର କନଜମ୍ପସନ୍ କମିବ। ତେଣୁ ସେ ଦୃଷ୍ଟିରୁ ଆମକୁ ଲୋକ ସଚେତନତା କରିବା ବହୁତ ଆବଶ୍ୟକ। ସେଥିପାଇଁ ମୁଁ ପୁଣି ଥରେ ଆମର ଯେଉଁ ଲୋକାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଯେଉଁ ସିଟି ବାଇକର୍ସ ଆମ ସହିତ ଆଗେଇ ଆସିଛନ୍ତି, ସେମାନଙ୍କୁ ବଧାଇ ଦେବି ଏବଂ ସମସ୍ତଙ୍କୁ, ଯୁବପିଢ଼ିକୁ ଖାସ କରିକି ଅନୁରୋଧ କରିବି ଡ୍ରଗ୍ସରୁ ଦୂରେଇ ରହିବା ପାଇଁ। କେସେସ୍ ତ ବଢ଼ୁଛି, ଆପଣ ଜାଣୁଥିବେ। ଆମର କମିଶନରେଟ୍ ହଉ ବା ସାରା ରାଜ୍ୟରେ ହଉ, ଯେଉଁଟା ଆମର STF ମଧ୍ୟ ସିଜ୍ କରୁଛି, ଅନ୍ୟ ଜିଲ୍ଲା ପୁଲିସ କରୁଛି। ଆମେ ରେକର୍ଡ଼ ପରିମାଣରେ ଗଞ୍ଜେଇ ସିଜ୍ କରୁଛୁ, ରେକର୍ଡ଼ ପରିମାଣରେ ବ୍ରାଉନ୍ ସୁଗାର ମଧ୍ୟ ସିଜ୍ କରୁଛୁ। କିନ୍ତୁ ଖାଲି ଏନଫୋର୍ସମେଣ୍ଟ ସଫିସିଏଣ୍ଟ ନୁହଁ। ମୁଁ ଯେଉଁ ଆଗରୁ କହିଲି, ଏନଫୋର୍ସମେଣ୍ଟଟା ହେଉଛି ଗୋଟେ ଦିଗ, ଆଉ ଗୋଟେ ଦିଗ ହେଉଛି ଡିମାଣ୍ଡ ରିଡକ୍ସନ୍। ଯେଉଁ ସମାଜରେ ଯେଉଁ ଚାହିଦାଟା ବଢ଼ୁଛି ଯୁବ ସମାଜରେ, ସେଇଟାକୁ କେମିତି କମେଇବା, ସେଇଟା ଏଇ ସଚେତନତା ଦ୍ୱାରା ହିଁ କମେଇ ପାରିବା। ସେଟା it is a national phenomena, ଖାଲି ଓଡ଼ିଶାକୁ ଆମେ ଅଲଗା ଭାବରେ ଦେଖିଲେ ହେବନି। ତେଣୁ ସମସ୍ତଙ୍କର, ମାନେ ଉଭୟ ଏନଫୋର୍ସମେଣ୍ଟ ଏଜେନ୍ସି, ପବ୍ଲିକ, ସ୍କୁଲ ଆଉ ଯୁବ ସମାଜ, ସମସ୍ତଙ୍କର କୋଅପରେସନରେ ହିଁ ଏଟାକୁ ଆମେ ଟ୍ୟାକଲ୍ କରିପାରିବା। ସେଟା ସିନିୟର ନୁହଁ, ସବୁ ଷ୍ଟେଜ୍ରେ ଆମେ କେମିତି ଚେଷ୍ଟା କରିବା ଯେ ତାକୁ ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, କେମିତି ଆହୁରି ଲୋକଙ୍କୁ ଆୱେର୍ କରିବା, ଯୁବ ସମାଜକୁ ଆୱେର୍ କରିବା, ଯଦ୍ୱାରା କି ଏଟାକୁ ଆମେ ଯେଉଁ ସପ୍ଲାଇ ଗୋଟେ ସାଇଡ଼୍, ଆଉ ଗୋଟେ ମୁଁ କହିଲି ଡିମାଣ୍ଡ। ଡିମାଣ୍ଡ ହେଲା ମାନେ ଆମେ ଯେଉଁଟା କନଜ୍ୟୁମ୍ କରୁଛେ। ତେଣୁ କନଜମ୍ପସନ୍ଟା କେମିତି କମେଇବା, ପିଲାମାନଙ୍କୁ ତାର ସଚେତନତା କରାଇବା, ତାର ଡ୍ରଗ୍ସର ଭୟାବହତା ଉପରେ ତାଙ୍କୁ ବୁଝେଇବା, ତାହେଲେ ଯାଇକି ଏଥିରେ ଆମେ କିଛିଟା ସଫଳ ପାଇବା।
ଆମେ ପ୍ରତିବର୍ଷ କରୁଛୁ ଏଇଟା। ତ ଆମର ଉଦ୍ଦେଶ୍ୟ ରହୁଛି କି ବାଇକ୍ ନେଇକି ଯେଉଁ ଆମେ ଯାଉଛୁ, ସୋ ଗୋଟେ ଡ୍ରଗ୍ସ ନେଇକି ହାଇ ହେଇକି ଆପଣ ଯେଉଁ ଡିପ୍ରେସନରେ ଯାଉଛନ୍ତି, ସେଇଟା ନ କରିଦେଇକି ଆମେ ବାଇକ୍ ନିଅନ୍ତୁ, ସ୍କୁଟି ନିଅନ୍ତୁ, ନେଚରକୁ ଯାଆନ୍ତୁ। ସେଇଟାର ଯେଉଁ ସୁକୁନ ପାଇବେ ଆପଣ, ସେ ନଶାରେ ପାଇବେନି। ସୋ ଗୋଟେ ଯେଉଁ ନଶା କରୁଛନ୍ତି, ତାଙ୍କର ଖାଲି ତାଙ୍କ ଲାଇଫ୍ ଇଫେକ୍ଟ ହୁଏନି, ଇମିଡ଼ିଏଟ୍ ଫ୍ୟାମିଲି ଯେଉଁ ଅଛି ସେମାନେ ବି ଇଫେକ୍ଟ ହୁଅନ୍ତି, ସୋସାଇଟି ଇଫେକ୍ଟ ହୁଏ, କ୍ରାଇମ୍ ବଢ଼େ। ତ ସେଥିପାଇଁ ଆମେ ଗୋଟେ ଆୱେରନେସ୍ ପାଇଁ କି କେମିତି ଏଇ ଜିନିଷଟା କଣ୍ଟ୍ରୋଲ ହେବ, NCB ତରଫରୁ ଏ ରାଇଡ୍ ପ୍ରତିବର୍ଷ ହେଉଛି और ଆମେ ସେଇରେ ପାର୍ଟିସିପେଟ୍ କରୁଛୁ। ଏତେ ଆଜି 51, ହଁ, जो ଆଜି 51 ବାଇକର୍ସ ଆମେ ଅଛୁ, ସେମାନେ ଡିଫରେଣ୍ଟ ପ୍ଲେସ୍ରୁ ଅଛନ୍ତି। ସେମାନେ ନିଶ୍ଚୟ ଟିକେ ଜାଗରୁକ ରହିବେ କି କେହି ଏମିତିକା ନଶା କରନ୍ତୁନି।
ବାଇକିଂ କମ୍ୟୁନିଟି ଯେଉଁ ଆମେ ତିଆରି କରୁଛୁ, ଆଜି ଯେଉଁ ରାଇଡ଼୍ରେ ଯାଇଥିଲୁ ଆମେ ଧଉଳି, ଦେନ୍ ଏଇଠିକି ପୁଣି, ତ ଏଇ ବାଇକିଂ କମ୍ୟୁନିଟି ହିଁ ଆମକୁ ଷ୍ଟ୍ରେନ୍ଥ ଯୋଗାଏ, କରେଜ୍ ଯୋଗାଏ। ତ ଡିପ୍ରେସନକୁ ଫାଇଟ୍ କରିବା ପାଇଁ ବି ମାନେ ଫ୍ରେଣ୍ଡସ୍ ଦରକାର। ଆମ ପାଖରେ already we are very lucky କି ଆମ ପାଖରେ ଗୋଟେ ଫ୍ରେଣ୍ଡ ସର୍କଲ୍ ଅଛି, ଗୋଟେ ବାଇକ୍ ସର୍କଲ୍ ଅଛି, କମ୍ୟୁନିଟି ଅଛି। So drugs, instead of drugs we can use our friends, our community.
ତ ଆମର ବାଇକିଂ କମ୍ୟୁନିଟି ଯେତିକି ଅଛି, ତ ଆମର ଯେତିକି ବାଇକର୍ସ ଅଛି, ଆମେ କହିବୁ ଯେ ନିଶାଠୁ ଦୂରେଇ ରୁହନ୍ତୁ। Say no to drug, yes to life. ତ ଆମେ କ'ଣ କରୁଛୁ, ଯେତିକି ବାଇକର ଅଛୁ, ଆମେ ଗଛ ଲଗାଉଛୁ, ଆମେ କେଉଁଠି ଅଳିଆ ହେଉଛି ସେ ଜାଗାକୁ ଆମେ ସଫା କରୁଛୁ, ଆମେ ଯେତିକ ମାନେ ସୋସିଆଲ ୱାର୍କ ସବୁ ଆମେ କରୁଛୁ, ବ୍ଲଡ଼ ଡୋନେସନ୍ କରୁଛୁ। ତ ଆମେ ଜଣେଇ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ସବୁ ନିଶାରେ ରହୁଛନ୍ତି, ସେମାନେ ନିଶାରୁ ଦୂରେଇକି ତାଠୁ ଭଲ କାମ କରନ୍ତୁ, ଯେଉଁଥିରେ କି ନାଁ ହେବ। ଏମିତିକି ବାଇକ୍ ଆମେ ଗୋଟେ ଆମର ଗୋଟେ ନିଶା ଏଇଆ ଯେ ବାଇକ୍ ଧରିକି ବୁଲିଲେ ଆମର ଯେଉଁ ଡିପ୍ରେସନ୍ ରହୁଛି, ଯେଉଁ ଟେନସନ୍ ରହୁଛି, ସେସବୁ ଦୂରେଇ ରହୁଛି। ଏଇ ଜିନିଷରୁ ଆମେ ସମସ୍ତଙ୍କୁ କହୁଛୁ ନିଶାଠୁ ପୁରା ଦୂରେଇ ରୁହନ୍ତୁ, ନିଶା ବର୍ବାଦ କରେ। ଆଉ ବାଇକ୍ ଧରିକି ଆମେ ଯେଉଁ କମ୍ୟୁନିଟି କରୁଛୁ, ଆମେ ସାଙ୍ଗସାଥିରେ ବହୁତ ଖୁସିରେ ଅଛୁ।
ଏକ୍ଜାକ୍ଟଲି, ଯଦି ନିଶାରେ ରହୁଛନ୍ତି କି ଡିପ୍ରେସ୍ ଫିଲ୍ କରୁଛନ୍ତି, ଏକଲା ନିଜକୁ କରନ୍ତୁନି। ବାହାରିକି ଆସିକି କାହା ସହିତ କଥା ହୁଅନ୍ତୁ, ସେୟାର କରନ୍ତୁ କେମିତି ଫିଲ୍ ହେଉଛି କି କ'ଣ। ବାଇକ୍ ନେଇକି ବାହାରିଲେ କ'ଣ, ଆମେ ଏନି ହାଉ ରୋଡ ସହିତ କନେକ୍ଟେଡ୍ ରହୁଛୁ, ଆଲର୍ଟ ରହିବାକୁ ପଡ଼ିବ ଗାଡ଼ି ଚଲେଇବା ପାଇଁ। ତ ଆମ ଡିଷ୍ଟ୍ରାକ୍ସନ୍ ହେଇଯାଉଛି ଅଲରେଡ଼ି, ଆମେ ସେ ଟପିକ୍ ଉପରେ ଭାବିବା ନାହିଁ, ଗାଡ଼ି ଚଲେଇବା ଉପରେ ଭାବିବା। ସୋ ଏଇଟା ଗୋଟେ ୱେରେ ରାଇଡିଂ ହେଲ୍ପ କରେ। ଇଫେକ୍ଟ ପକାଉଛି। ଆମେ ବାଇକ୍ ଚଲେଇଲେ ଆମ ଆଡ୍ରେନାଲିନ୍ ପମ୍ପ ହେଉଛି, ଆମକୁ ଗୋଟେ ଲାଇକ୍ ବାୟୋଲୋଜିକାଲି ହରମୋନ୍ସ ରିଲିଜ ହୁଏ, ଆମକୁ ଖୁସି ଲାଗେ ଗାଡ଼ି ଚଲେଇଲେ। ତ ସେଇ ବାଇକ୍ ଚଲେଇକି ଆସିକି ରେଷ୍ଟ କଲା ପରେ ଗୋଟେ ୟୁଫୋରିଆ ଫିଲ୍ ହୁଏ, ଯୋଉଥିରେ କି ଆମକୁ ଏତେ ଡିପ୍ରେସ୍ ଲାଗେନି କି ମୋ ଲାଇଫରେ କିଛି ନାହିଁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।